Welcome to my Kanak Kitchen. ନମସ୍କାର ଜଣାଉଛି ମୁଁ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ଗୋଟେ ମୁଁ ବରା ରେସିପି ନେଇକି ଆସିଛି। ଏଇଟା କେଉଁ ବରା, କିଏ କୁହନ୍ତୁ ମୋତେ ଏଇଟା। ତ ଚାଲନ୍ତୁ ଜାଣିବେ ଏଇଟା କେଉଁ ବରା, କେମିତି କ'ଣ ଏଇଟା ପ୍ରସ୍ତୁତି ହେଇଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଖାଇବା ପାଇଁ ତ ବହୁତ ଟେଷ୍ଟ। ତ ଦେଖନ୍ତୁ, ମୁଁ ସୁଜି 2 କପ୍ ନେଇଛି ଆଉ ସେଥିରେ 1 କପ୍ ଦହି। ଦହି ଦେଲେ ବରା ଟିକେ ସଫ୍ଟ ହେବ, ଭିତରୁ କ୍ରିସ୍ପି ଲାଗିବ ଆଉ ସ୍ପଞ୍ଜି ବି ହେବ। ତ ଆମେ ଏବେ ସୁଜି ଆଉ ଦହିକୁ ଭଲରେ ଆମେ ମିଶାଇ ନେବା। ପିଆଜ ଆଉ କଞ୍ଚା ଲଙ୍କା, ଟିକେ ପିଆଜ ଅଧିକ ଦେବେ। ଯଦି ପିଆଜ କିଏ ଖାଉନାହାନ୍ତି, ତା ଜାଗାରେ ପତ୍ରକୋବି କେମିତି କାଟିକି ଦେଇପାରିବେ। ଆଉ ଦେଖନ୍ତୁ, ଆମେ ଏବେ ଏଠି ମୁଁ ବହୁତ ସାରା ଧନିଆ ପତ୍ର ବି କାଟିକି ରଖିଛି। ଏବେ ତ ଧନିଆ ପତ୍ର ମିଳୁଛି, ଧନିଆ ପତ୍ର ଆମେ ମଜା ନେଇପାରିବା ସବୁଥିରେ ଦେଇକି। ଧନିଆ ପତ୍ର ଦେଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ତ ଆମେ ସବୁକୁ ଏବେ ଭଲରେ ମିଶାଇ ନେବା। ଆମେ ଏଠି ବିଲକୁଲ ପାଣି ଦେବାନି, ଆମେ ସେହି ଦହିରେ ହିଁ ସବୁକୁ ଭଲରେ ମିଶାଇ ନେବା। ଆଉ ଆମେ କିଛି ସମୟକୁ ଅଧା ଘଣ୍ଟା ପାଖାପାଖି ରେଷ୍ଟ କରିବା ପାଇଁ ରଖିବା। ଯେହେତୁ ସୁଜିଟା ଫୁଲିବ, ଆମକୁ ରେଷ୍ଟ କରିବା ପାଇଁ ରଖିଲେ ସୁଜି ଫୁଲିବ ଆଉ ବରା କ୍ରିସ୍ପି ହେବ। ଦେଖନ୍ତୁ, ଡୋଟା ଆମର ଏଇଟା ଫୁଲିଗଲାଣି। ଆମେ ଏବେ ଟିକେ ପାଣି ଦେବା ଆଉ ଖାଇବା ସୋଡ଼ା ଯେଉଁ ଥାଏ ସେଇଟା ଟିକେ ଦେବା। ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁକୁ ଆମେ ଭଲରେ ମିଶାଇ ନେବା, ପୁରା ଚକୁଡ଼ି ନେବା। ଆମେ ଯେମିତି ବେଟର ପ୍ରସ୍ତୁତି କରୁଛୁ ବରା ପାଇଁ ବୋଲି, ସେମିତି ପୁରା ଭଲରେ ଚକୁଡ଼ି ନେବା। ତ ଦେଖନ୍ତୁ, ମୁଁ କେମିତି ଚକୁଡ଼ୁଛି। ଆଉ ଏଥିରେ ପାଣି ଦେବାନି, ସେତିକି ପାଣିରେ ହିଁ ଆମେ ଚକୁଡ଼ି ନେବା। ଦେଖନ୍ତୁ, ଏତିକି ବଟର ମୋଟା ରଖିବେ, ଆମେ ଯେମିତି ବରା କରୁଛେ ସେମିତି। ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇ ସାରିଲିଣି। ଆମେ ଏବେ ପାଣି ହାତ ହେଇକି ଆପଣ ଯେତିକି ସାଇଜରେ ବରା କରିବେ ସେମିତି କରିବେ। ଆଉ ଏମିତି ଧରିକି ପୁରା ସାଇଜ୍ କରିନେବେ ବରାକୁ। ଆଉ ମଝିରେ ଗୋଟେ କଣା କରିକି ଆମେ ଦେଇଦେବା ତେଲରେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖେଇ ନେବି ଏଇଟା କେମିତି ହେଉଛି। ଜଣେ ଜଣେ କରି ବି ପାରନ୍ତି ବରାରେ ମଝିରେ ଯେଉଁ କଣା ଥାଏ, ମଝିରେ କଣା କଲେ କ'ଣ କି ସେଇଟା ଚାରିପଟୁ ସିଝିବ। ଏମିତି କରିବେ। ଦେଖନ୍ତୁ, କଣା ଏମିତି ଧରିକି ପୁରା ସାଇଜ୍ କରିନେବେ। ସାଇଜ୍ କରିସାରିଲା ପରେ ଆମର ବୁଢ଼ା ଆଙ୍ଗୁଠିରୁ ମଝିରେ ତାକୁ ଏମିତି କଣା କରିନେବେ ଯେ ବଢ଼ିଆ ସେ ହେବ ଆଉ ବଢ଼ିଆ ସେ ଫୁଲିବ, ସିଝିବ। ତ ଏମିତି କରିକି ଆମେ ଯେତିକି ଅଛି ବରା ଆମେ ସବୁକୁ ଏମିତି କରିନେବା। ଆଉ ଆମ କଡ଼େଇରେ ଯେତିକି ଧରିବ ସେତିକି ବରା ହିଁ ଦେବା। ବିରି ତ ବରା ସମସ୍ତେ କରିପାରନ୍ତି, କିନ୍ତୁ ସୁଜିରେ ବି କରିବା ଦରକାର କି ଟେଷ୍ଟ ଟିକେ ଜାଣିବେ କେମିତି ଲାଗୁଛି। ଆଉ ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଏମିତି କରି ଆମେ ସବୁ ବରାକୁ ଛାଣି ନେବା। ବିରିର ବରା କଲେ ଆଗ ଦିନରୁ ବତୁରେଇକି ରଖିବା ପାଇଁ ପଡ଼େ, କିନ୍ତୁ ସୁଜିରେ ବହୁତ ଜଲ୍ଦି ଆଉ ସାଙ୍ଗେ ସାଙ୍ଗେ ଆମେ ସକାଳୁ ଉଠି ଏ କାମ ସବୁ କରିପାରିବା। ଆଗରୁ ବତୁରେଇବା କିଛି ଝଞ୍ଝଟ ନଥାଏ। ଥରେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବରାକୁ ଆମେ ଏପଟ ସେପଟ ଓଲଟେଇ ନେବା, କାହିଁକିନା ଦୁଇ ପଟ ସିଝିବା ଦରକାର। ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଣିବା। ଆଉ ବହୁତ ସ୍ପଞ୍ଜ ଲାଗେ ଖାଇବା ପାଇଁ, ଜାଣି ହିଁ ପାରିବେନି ଏଇଟା କେଉଁଥିରେ ବନା ହେଇଛି। ଆଉ ଟେଷ୍ଟ ପୁରା ସମାନ ଲାଗେ। ତ ନିଶ୍ଚୟ ବନେଇବେ ଏଇଟା, କେମିତି କ'ଣ ଟେଷ୍ଟ କରିବେ ଆଉ ବନେଇବେ, ମୋତେ କେମିତି ଲାଗୁଛି କହିବେ। ଆମର ପ୍ରସ୍ତୁତି ହେଇଗଲା ସୁଜି ବରା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଦେଖନ୍ତୁ, ମୁଁ ଚଟଣି, ନଡ଼ିଆ ବାଦାମ ଚଟଣି, ଏଇଟା ସମ୍ବର ଖାଇଲେ, ଏଇଟା ବରା ସହିତ ଖାଇଲେ ବେଶୀ ଭଲ ଲାଗେ। ଆଉ ଏଇଟା ଆଗରୁ ବିରି ବତୁରେଇକି ରଖିବା କରିବା ଦିନ ଆଗରୁ, ଏମିତି କିଛି ଝଞ୍ଝଟ ନାହିଁ। ସାଙ୍ଗେ ସାଙ୍ଗେ ବତୁରିବେ, ସାଙ୍ଗେ ସାଙ୍ଗେ କରିବେ, ପ୍ରସ୍ତୁତି ହେଇଯିବ ଆମର ବରା। ତ thank you, Jay Jagannath.
Thank you for watching.